ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଡେ ଟୁ ଡେ କେ। ଆଉ ଆଜି ମୁଇଁ ପନିରର ଗୋଟେ ରେସିପି ବନାମି, ଆଉ ଚାଲୁନ୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଗୋଟେ କଢ଼େଇରେ ବାଦାମ ନେମା, ତାକେ ଟିକେ ଭାଜମା। ତାକେ ଟିକେ ଭଲ୍ କରି ଭାଜମା, ଯେନ୍ତାକି ତାର୍ ଛାଲି ସବୁ ବାହାରି ଯିବା। ତାପରେ ଆମେ ଗୋଟେ ପ୍ଲେଟ୍ରେ ଜିରା, ଡାଲଚିନି, ଛୋଟି ଇଲାଚି, ବଡ଼ ଇଲାଚି ଆଉ ଲବଙ୍ଗ, ଗୋଲମରିଚ ଆଉ ନେମା। ଆଉ ତାପରେ କଢ଼େଇରେ ତେଲ ଦେଇକିରି ସେସବୁ ଗରମ ମସଲା ପକେଇଦେମା। ତାପରେ କ୍ୟାପ୍ସିକମ୍କେ କାଟିକିରି ସେଥିରେ ପକେଇଦେମା ଆଉ ଟିକେ ଭାଜମା। ତାପରେ ଟମାଟର ଆଉ ମିର୍ଚା ସେଥିରେ ପକେଇକିରି ଭାଜମା। ସେଥିରେ ଲାଲ ମିର୍ଚା, ହଳଦୀ ପାଉଡ଼ର ଦେମା ଆଉ ଢାପିଦେମା। ଗୋଟେ ଗିନାରେ ଧନିଆ ପାଉଡ଼ର, ହଳଦୀ, ମିର୍ଚା ପାଉଡ଼ର ଆଉ ଜିରା ପାଉଡ଼ର ନେମା ଆଉ ସେଥିରେ ପାନି ଦେଇକିରି ସେଟାକେ ଟିକେ ବତରେଇ ଦେମା। ଦେଖୁନ୍, ସେଟା ଟିକେ ସିଝି ଆସିଲାନ, ତାକେ ଆଉ ଥରେ ଢାପିଦେମା। ଟିକେ ଭଲ୍ କରି ସିଝିଗଲା ପରେ ସେଥିରେ ସେ ବାଦାମ ଯେନ୍ ରଖିଥିଲା, ତାକେ ଛାଲି ଛଡ଼େଇକିନା ସେଥିରେ ଦେଇଦେମା। ଟିକେ ଭାଜମା ଭଲ୍ କରି ଆଉ ତାପରେ ତାକେ ଟିକେ ଢାପିଦେମା। ତାପରେ ଫିର୍ ଟିକେ ଅଡ଼େଇକି ଭାଜମା, ଟିକେ ସିଝିଯିବା ତକ୍ ଟିକେ ଭାଜୁଥିମା, ଟିକେ ଢାପିଦେମା। ଦେଖୁନ୍, ଏଛେନ୍ ଖୋଲିକିରି ଟିକେ ଭାଜମା। ଟିକେ ଭଲ୍ କରି ଭାଜି ହେଇଗଲେ ପାଣି ଟିକେ ଦେଇଦେମା ସେଥିରେ। ଦେଖୁନ୍, ଏଟା ଭାଜି ହେଇସାରିଲାନ, ତାକେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଦେଖୁନ୍, ଏଟା ମୁଇଁ ପନିରକେ କାଟୁଛେଁ, ଟିକେ ବଡ଼ ବଡ଼ ପିସ୍ କରିକି ପନିରକେ କାଟମା। ପନିର ମଟର ଚନା। କଢ଼େଇରେ ତେଲ ନେମା ଆଉ ପନିରକେ ଭାଜିଦେମା। ସେଥିରେ ଟିକେ ନୁନ୍, ଲାଲ ମିର୍ଚା ପାଉଡ଼ର ଆଉ ହଳଦୀ ପାଉଡ଼ର ଦେଇକିରି ପନିରକେ ଟିକେ ଭଲ୍ କରି ଭାଜମା। ଟିକେ ହେଇଗଲା ପରେ ସେଥିରେ ଟିକେ ବଟର୍ ଦେଇଦେମା ଆଉ ତାକେ ଫିର୍ ଭଲ୍ କରି ଭାଜମା। ଆଉ ତାକେ ହେଇସାରିଲା ପରେ ଗରମ ପାଣିରେ ଟିକେ ନୁନ୍ ଦେଇକିରି ତାକେ ଟିକେ ପକେଇଦେମା। କଢ଼େଇରେ ଜିରା ଟିକେ, ତେଜପତ୍ର, ପିଆଜ ପକେଇକିରି ତାକେ ଭଲ୍ କରି ଟିକେ ଭାଜମା। ସେଥିରେ ଟିକେ ଅଦା ରସୁଣ ବଟା ଟିକେ ଦେମା ଆଉ ଭଲ୍ କରି ଟିକେ ସେଟାକେ ଭଲ୍ କରି ଭାଜମା। ଆଉ ସେଥିରେ ଯେନ୍ ବତରା ହେଇଥିଲା ଯେନ୍ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମିର୍ଚା ପାଉଡ଼ର, ସେଥିରେ ରୁକିଦେମା ଆଉ ଭଲ୍ କରି ଫିର୍ ବି ଭାଜମା। ଟିକେ ପାନି ଦେଇଦେମା, ସବୁଆଡ଼େ ତ ଲାଗିଗଲାନ, ନହେଲେ ଭଲ୍ କରି ଭାଜି ନାଇଁ ଭଲ୍ କରି ଭାଜି ହେଇଗଲାନ। ତାପରେ ସେ କ୍ୟାପ୍ସିକମ୍, ଟମାଟର ଆଉ ଯେନ୍ କଞ୍ଚା ଲଙ୍କାକେ ଯେନ୍ ଆଉ ବାଦାମକେ ଯେନ୍ ଭଜା ହେଇଥିଲା, ଆଉ ତାପରେ ସେଟାକେ ଗ୍ରାଇଣ୍ଡିଙ୍ଗ କରିକିରି ଏଥିରେ ଦେଇଦେମା। ଏଟା ବି ଭଲ୍ କରି ଭାଜବାକେ ପଡ଼ବା, ଟିକେ ଟାଇମ୍ ଲାଗ୍ବା ଏଟାକେ ଭାଜବାର୍ ଲାଗି। 10 ମିନିଟ୍ କମ୍ ସେ କମ୍ ଭଲ୍ କରି ଭାଜଲେ ଯାଇ। ଦେଖୁନ୍, ଏଥିରେ ଟିକେ କସୁରୀ ମେଥି ପକେଇଦେମା। ଏଟାକେ ଭଲ୍ କରି ଭାଜ୍ମା, ଯେନ୍ତାକି ତାର ପୁରା ପାନି ଅଂଶଟା ପୁରା ମରିଯିବା ଆଉ ଟିକେ ଶୁଖା ଶୁଖା ହେଇଯିବା। ତାପରେ ମଟର ଚନା ଟିକେ ପକେଇଦେମା। ତାପରେ ଏଥିରେ ନୁନ୍ ଦେଇଦେମା। ଫିର୍ ଟିକେ ପାନି ବାହାରିଯିବା। ଟିକେ ଶୁଖା କରି କରି ଭାଜମା। ତାପରେ ସେ ପନିରକେ ଆମେ ଗରମ ପାନିରେ ଯେନ୍ ପକେଇଥିମା, ସେଥିରୁ ଆନିକିନା ଏଇଟା ଏଥିରେ ଦେମା। ଆଉ ଭଲ୍ କରି ତାକେ ବି ପୁରା ଶୁଖା ହେବା ତକ୍ ଭାଜମା। ପୁରା ଯେନ୍ତା କଢ଼େଇରୁ ପୁରା ଛାଡ଼ଲା ଛାଡ଼ଲା ହେବା, ଏନ୍ତା ଭାଜିଦେମା ଭଲ୍ କରି। ପାଣି ଟିକେ ଦେଇକିରି ଭଲ୍ କରି ତାକେ ଘାଣ୍ଟି ଦେମା। ଆଉ ତାପରେ ଏଥିରେ ଅମୁଲ ଫ୍ରେଶ୍ କ୍ରିମ୍ ଟିକେ ଦେଇଦେମା। ଏଥି ତାର ଟେଷ୍ଟଟା ଭଲ୍ ଆଏବା। ତାପରେ ଧନିଆ ପତର ଏଥିରେ ଦେଇଦେମା। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ ଆଉ ବେଲ୍ ଆଇକନ୍କେ ଟିକେ ପ୍ରେସ୍ କରିଦେବେ। ଦେଖୁନ୍, ଆମର୍ ପନିର ରେଡ଼ି ହେଇଗଲା।